ଗ୍ରସ୍ତରେ କେନ୍ଦ୍ର ଶିଶୁ ଅଧିକାର ସୁରକ୍ଷା ଆୟୋଗର ସଦସ୍ୟ ଡକ୍ଟର ଆର୍.ଜି. ଆନନ୍ଦ ଏବଂ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନଙ୍କ ସମେତ ପରାମର୍ଶଦାତା ହରିହର ନାୟକ, ମନ୍ଦାକିନୀ କର, ଦିବ୍ୟା ଶାଶ୍ୱତ କନ୍ଧମାଳ ଜିଲ୍ଲାରେ ଆସି ପହଞ୍ଚିଛନ୍ତି। କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି ଏବଂ ଏସ୍ପି ପ୍ରତୀକ ସିଂଙ୍କ ଉପସ୍ଥିତିରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଆର୍.ଜି. ଆନନ୍ଦଙ୍କ ସୂଚନା ଅନୁସାରେ ସାରା ଭାରତରେ 10,000 ଶିଶୁଙ୍କ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଜି କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମାଠାରେ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ତରଫରୁ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆଜି ଇମିଡ଼ିଏଟ୍ ଯେଉଁ କେସେସ୍ ଆସିକି ପହଞ୍ଚିବ, ତାକୁ ମଧ୍ୟ ସାଙ୍ଗେ ସାଙ୍ଗେ ଜଜମେଣ୍ଟ ମଧ୍ୟ ଘୋଷଣା କରାଯିବ ଏବଂ କେତେ ଗୁଡ଼ିଏ କେସ୍ ଯଦି ରହିଯିବ, ତାହେଲେ ତାକୁ ମଧ୍ୟ 7 ଡେଜ୍ କି 15 ଡେଜ୍ ଭିତରେ ତାକୁ ଡିସ୍ପୋଜ୍ ଅଫ୍ କରିବା ପାଇଁ ଚେଷ୍ଟା କରାଯିବ। ଆଉ ଆଜି ନ୍ୟାସନାଲ୍ କମିଶନ ଏବଂ ଆମ କମିଶନ, ଷ୍ଟେଟ୍ କମିଶନର ଆମେ ମଧ୍ୟ ଆସିକି ଏଠି ମଧ୍ୟ ଶୁଣିବୁ ଆଜି ଯାହା କେସେସ୍ ଅଛି। ଏବଂ ଏଇଟା ମଧ୍ୟ ଖାଲି ନ୍ୟାସନାଲ୍ କମିଶନ ନୁହେଁ, ଷ୍ଟେଟ୍ କମିଶନର ମଧ୍ୟ ଏଇଟା ହେଉଛି ଗୋଟେ ଦାୟିତ୍ୱ ଆଉ ମ୍ୟାଣ୍ଡେଟ୍ ଯେ ଶୁଣାଣି, ଗ୍ରିଭାନ୍ସ ଶୁଣାଣି କରିବା। ଏବଂ ଆମେ ମଧ୍ୟ ବାରମ୍ବାର କନ୍ଧମାଳ ଜିଲ୍ଲାକୁ ଗସ୍ତ କରିବୁ ଏବଂ ଶୁଣିବୁ, କେସ୍ ମଧ୍ୟ ଶୁଣିବୁ। ଆଉ ଯାହା ମଧ୍ୟ ଆଜି ଯଦି ଯାହା ମଧ୍ୟ ଅଛି ଆସିବ, ତାକୁ ମଧ୍ୟ ଆମେ ମଧ୍ୟ ଟେକଅପ୍ କରିବୁ, କାହିଁକିନା ସେମାନେ ଯେତିକି ଟେକଅପ୍ କରିବେ ଆଉ ଆମ ପାଖକୁ ମଧ୍ୟ
ଏଥିରେ କନ୍ଧମାଳ ଜିଲ୍ଲାର 12ଟି ବ୍ଲକରୁ ଶହ ଶହ ସଂଖ୍ୟାରେ ପରିବାର ସଦସ୍ୟ ନିଜ ନିଜ ଶିଶୁଙ୍କୁ ଧରି ବିଭିନ୍ନ ପ୍ରକାର ସମସ୍ୟାର ଅଭିଯୋଗ ନେଇ ଏଠାରେ ଯୋଗ ଦେଇଥିଲେ। ସମସ୍ୟା ଗୁଡ଼ିକ ମଧ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା, ନିର୍ଯାତିତ, ପ୍ରତାରଣା, ମାନସିକ ନିର୍ଯାତନା, ନାବାଳିକା ଧର୍ଷଣ ଭଳି ବିଭିନ୍ନ ସମସ୍ୟାର ଅଭିଯୋଗ ରହିଥିବା ଜାତୀୟ ଶିଶୁ ଅଧିକାର ଆୟୋଗର ସଦସ୍ୟ ଆର୍.ଜି. ଆନନ୍ଦ ସୂଚନା ଦେଇଛନ୍ତି।
In the called NCPCR bench and camp. This is the 38th camp all over the country. So far, 19 states are covered so far, and then this camp is aimed to give the on-spot solution to the children who are coming in. So we are having the team set up for that, and we work along with the district administration to solve the complaints of the Kandhamal district based upon the aspirational district of 115 district, which was selected by the Honorable Prime Minister and under the guidance of Honorable WCD Minister and Honorable Chairperson, the camp is going to organize.
It is satisfactory, sir. You have visited Kandhamal.
Yeah, that's what I told. No, last year, NC, National Commission of Protection of Child Rights visited many places in Orissa. Especially, I visited Kandhamal. During the visit, the Kandhamal CCAs and the Kandhamal area of Anganwadis are looks satisfactory, and the report was already submitted to the Honorable Minister of WCD.
କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମିଲନ କରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।